ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସାରିଛି ସୁନ୍ଦରପୁର। ସୁନ୍ଦରପୁର ଛକ ଦେଖନ୍ତୁ ଇଏ। ଏଇ ଛକ ପାଖରେ ଆମ ପ୍ରୋଜେକ୍ଟ। ଇଏ ହେଲା ସୁନ୍ଦରପୁର ଛକ। ସେଠି ଅଛି ସୋମନାଥ ମନ୍ଦିର। ତ ଇଏ ହେଉଛି ଆମ ପ୍ରୋଜେକ୍ଟ ବରୁଣ୍ୟା ସିଦ୍ଧିବିନାୟକ। ଇଏ ହେଉଛି ଆମ ଅଫିସ୍। ପ୍ରୋଜେକ୍ଟରେ ଆଜି ବିଶ୍ୱକର୍ମା ପୂଜା ହେଉଛି, ତ ସେଥିପାଇଁ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ସାଙ୍ଗମାନେ, ବିଶ୍ୱକର୍ମା ପୂଜା ଆସିଲେ ସାଧାରଣତଃ ବିଲ୍ଡିଂ ଲାଇନ୍ରେ ଯେଉଁ ଲୋକମାନେ କାମ କରିଥାନ୍ତି, ତାଙ୍କ ମନରେ ବହୁତ ଖୁସି ଆସେ। କାହିଁକିନା ଏଠି ବିଭିନ୍ନ ପ୍ରକାରର ଡିପାର୍ଟମେଣ୍ଟର ଲୋକ କାମ କରନ୍ତି। ଯେମିତିକି ଆମର ଯୋଡ଼େଇ କାମ ଚାଲିଛି, ପ୍ଲାଷ୍ଟର କାମ ଚାଲିଛି, ଇଲେକ୍ଟ୍ରିକାଲ କାମ ଚାଲିଛି, ପ୍ଲମ୍ବର ଲାଇନ୍ କାମ ଚାଲିଛି, ସେଟରିଂ କାମ ଚାଲିଛି, ତା ସହିତ ରଡ଼୍ କାମ ଚାଲିଛି। ତେଣୁ ସମସ୍ତେ କାମରେ ସଦାବେଳେ ସମସ୍ତେ ବ୍ୟସ୍ତ ରୁହନ୍ତି, କାରଣ ଟାର୍ଗେଟ୍ ଅନୁସାରେ ଆମ କାମ ସାରିବାକୁ ପଡ଼େ। ତା ସହିତ ଆଜି ଗୋଟାଏ ଦିନ ଯେ ସବୁ ଡିପାର୍ଟମେଣ୍ଟର ଲୋକମାନେ ହିଁ ଆମେ ଏଇଠି ଏକାଠି ଭେଟ ହେବୁ ଏବଂ ଗୋଟେ ଖୁସି ହେବ, ଗୋଟେ ମଜା ଲାଗିବ। ଠାକୁରଙ୍କ ପୂଜାରେ ବହୁତ ଖୁସି ହୁଏ।
ରଞ୍ଜିତ, ଆଉ ତମେ କ'ଣ କରୁନ, କାହିଁକି ବସିଛ? କ'ଣ କଟା ହବ? କ'ଣ ଏଟା? କେଉଁ ଘିଅ ଦେଉଛ? ଘିଅ ଏ ଚଳିବ ତ? ଏ ଦେବୀ ଘିଅ ଚଳିବ? ଅଶୋକ, କ'ଣ କରୁଛ? ଚୁଡ଼ା ଘଷା। ମୋତେ ଲାଗିଲା ସୁଜି। ଆଉ ତମେ ଏଠି କାହିଁକି ବସିକି ଦେଖୁଛ କହିଲ?
ବସି ଦି ଜଣ ତ ଲାଗିଛନ୍ତି। ଆଉ ମୁଁ ଏଠି କ'ଣ ଦେଖୁଛି?
ତମେ ହାଲିଆ ହେଇଯିବ। ଆଜି ଗୋଟେ ଦିନ ବନ୍ଦ ଅଛି କାମ, ଗୋଟେ ଖୁସିରେ କେନ।
ନାଇଁ, ସେଠି ଭଲ ଜାଣିଛନ୍ତି ଜଣେ।
ଆଜି ଭଲ ଜାଣିଛନ୍ତି।
ଏକା ଡ୍ରେସ୍।
ଆଉ ଏକା ଡ୍ରେସ୍, ଏକା ପ୍ୟାଣ୍ଟ, ଆଜି ଜମିଲା। ଆରେ ଆମର ସବୁ ପୁରୁଣା ବନ୍ଧୁମାନେ ଆସିକି ପହଞ୍ଚିଗଲେ। ଆମର ସବୁ ଇଏ ବିଶ୍ୱକର୍ମାଙ୍କ ଅବତାର ଜଣେ ଜଣେ। ଆରେ, ଏବେ କେଉଁଠି କାମ ଚାଲିଛି?
ସେ ପଟିଆ ଷ୍ଟେସନ।
ପଟିଆ ଷ୍ଟେସନରେ କାମ ଚାଲିଛି। ଆଁ?
ସୁନ୍ଦରପୁର।
ସୁନ୍ଦରପୁର। ଇଏ ପରା ସୁନ୍ଦରପୁର।
ଏଇଠି କାମ ଚାଲିଛି।
ଏଇଠି କାମ ଚାଲିଛି।
ଭଲ।
ଖାଉଛୁ ଖାଉଛୁ ତୁ ପୁଣି ପାନ ଖାଉଛୁ ନା ଖଇନି ଖାଉଛୁ?
ପାନ ଖାଉଛି।
ଏ ଭଗବାନ!
ଡିଜେ ପୁଣି ଶୁକ୍ରବାର ଦିନ ଆସିବ।
ଆଉ ଫଳ ସବୁ ଧୋଇକି କାଟୁଛ ତ? ହଁ, ଫଳ ପନିପରିବା ଯାହା ବି ଖାଇବା ଜିନିଷ ତୁମେ କାଟିବ, ତାକୁ ଧୋଇକି ଭଲ ଭାବରେ କାଟିବ, ନହେଲେ ଖାଇବାକୁ ଅସନା ଲାଗିବ। ହେଲା।
ସାଙ୍ଗମାନେ, ଭାଇନା ଆସିକି ବର୍ତ୍ତମାନ ପୂଜା ସାମଗ୍ରୀ ବାହାର କରୁଛନ୍ତି। ତ କ'ଣ ଆସିଛି, କ'ଣ ନ ଆସିଛି ଦେଖୁଛନ୍ତି। ଆଉ ଏଠି ଅଶୋକ, ବିଭୁ ବାବୁ ଘିଅ ବାହାର କରୁଛନ୍ତି। ଭାଇନାଙ୍କୁ ଟିକେ ହେଲ୍ପ କରୁଛନ୍ତି, କାରଣ ଏକୁଟିଆ ଲୋକ ସବୁ କଲା ଆସିକି ଲେଟ୍ ତ ହେବ। ଏକରେ ତ ଲେଟ୍ ହେଇସାରିଛି, ପେଟ କ'ଣ କ'ଣ ଡାକ ଦେଉଛି। ତ କ'ଣ କରାଯିବ? ତ ପୂଜା କରିବା ମାନେ ମୁଁ ଭାବେ ଉପବାସ ମାନେ ଠାକୁରଙ୍କର ନିକଟବର୍ତ୍ତୀ ହେଇକି ଠାକୁରଙ୍କୁ କେମିତି ଡାକିବା, ଇଏ କରିବା, ଆଉ ଖାଇ ପିଇକି ଠାକୁରଙ୍କୁ ଡାକିବା। କମ୍ ଖାଇବା ସେଦିନ, ଫଳମୂଳ ଖାଇବା। ଆଉ ଭାଇନା କ'ଣ କହିଲେ, ଆମ୍ବ ଡାଳ ହେରିକା ଦେଇକି ସେଇ କଳସ ଉପରେ ପଇଡ଼ ଫଇଡ଼ ରଖିକି ତାକୁ ଇଏ କରିବାକୁ ପଡ଼ିବ। ହଁ, ଇଏ ଆସିଥିଲେ ଆମର, ଇଏ ମାର୍କେଟିଂ ଦାୟିତ୍ୱ ନେଇଥିଲେ, ତ ସେଥିପାଇଁ ଇଏ ସଜାଡ଼ୁଛନ୍ତି। ଆଉ ମୁଁ ସଦାବେଳେ କହେ, ସ୍ତ୍ରୀ ଲୋକମାନେ ଯେଉଁ ପୁରା ଉପବାସ କରନ୍ତି, ତାଙ୍କର ତ ପ୍ରତିଦିନ ଉପବାସ, କିନ୍ତୁ ଖାଇ ପିଇକି ଠାକୁରଙ୍କୁ ଡାକନ୍ତୁ। ଉପବାସ ନୁହେଁ ଯେ ପୁରା ସମ୍ପୂର୍ଣ୍ଣ ଆମେ ଖାଦ୍ୟ ଛାଡ଼ିଦେବା, ଏ ଦେହ ପା ଖରାପ ହୋଇଯିବ ପୁରା। ଖାଇ ପିଇକି ଠାକୁରଙ୍କୁ ଡାକ, ଠାକୁର ନିଶ୍ଚିନ୍ତ ଶୁଣିବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଏଇଠି ଅଛି, ଏଇଠି ଅଛି।
ଭଦ୍ରାୟାः वामभागे रथचरणयुतं ब्रह्मरुद्रेन्द्रसेव्यं देवानां सारमेकं स्वजनपरिवृतं ब्रह्मदारुं स्मरामि। हरि लक्ष्मणाय स्वाहा लक्ष्मणाय। ओं उर्मिला देव्यै स्वाहा उर्मिला देव्यै। ओं भं भरताय स्वाहा भरताय। ओं माण्डवी देव्यै स्वाहा माण्डवी देव्यै। ओं सं शत्रुघ्न देवाय स्वाहा शत्रुघ्न देवाय। ओं सुतकीर्ति देव्यै स्वाहा सुतकीर्ति देव्यै। ओं हुं हनुमते। ତଦା।
ପରಂ ପଦಂ ସଦା ପଶ୍ୟନ୍ତି ସୁରେୟୁ। ଓಂ ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥନम्। ଓಂ ତଦବିଷ୍ଣୁं ପରं ପଦं ସଦା ପଶ୍ୟନ୍ତି ଶ୍ରୀଦିବ୍ୟଚକ୍ଷୁରାଦତଃ। ନମଃ ଶ୍ରୀ ବିଶ୍ୱକର୍ମାଦେବାୟ। ତବ ଚରଣାରବିନ୍ଦେ ସଚନ୍ଦनं ଧ୍ୟାନକୁସୁମାଞ୍ଜଳି ସମର୍ପୟାମି, ନିବେଦୟାମି।
ଆମର ପ୍ରସାଦ ବର୍ତ୍ତମାନ ବଢ଼ା ଚାଲିଛି। ପ୍ରସାଦରେ ଆମର ଫ୍ରୁଟ୍ସ ରହିଛି, ତା ସହିତ ରହିଛି ବୁନ୍ଦି, ସେଉ, ଚୁଡ଼ା ଘଷା, ଲଡ଼ୁ, ତା ସହିତ ରାଶି ଲଡ଼ୁ ବି ରହିଛି। ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ତ ମୁଁ ତ ଖାଇସାରିଲିଣି, ଚାଲନ୍ତୁ ପିଲାମାନଙ୍କୁ ଆମେ ଦେବା।
ବିସର୍ଜନ କରାଯିବ। ସାଙ୍ଗମାନେ, ବର୍ତ୍ତମାନ ପୂଜା ସରିଗଲା ଏବଂ ପ୍ରସାଦ ସେବନ ଚାଲିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା।